ଏ ଘରୁ ବିଦା କରିଦେ।
ଆରେ, ମୁଁ ତ ତମମାନେ କିଛି କ୍ଷତି କରିନି, ମତେ ମାରୁଛ କଣ ପାଇଁ?
ମାରିଦବୁ ତ ଜୀବନ ନେଇଯିବୁ ହାରାମଜାଦା। ଭଲରେ କହୁଛି, ଏ ଘର ଛାଡି ପଳେଇ ଯା।
ଏ ଘର ଛାଡି ମୁଁ ଯିବି କୁଆଡେ?
କଣ?
ସୁମନ ତ କହୁଛି ଏଇଟା ମୋ ଘର, ସାରା ଜୀବନ ପାଇଁ ମୁଁ ଏଇ ଘରେ
ଆବେ ହେ, ସେ ସୁମନ ପାଗଳି ହେଇଯାଇଛି। ଏଟା ତା ଘର ନୁହେଁ କି ତୋ ଘର ନୁହେଁ, ଏଟା ମୋ ଘର, ମୋ ପଞ୍ଚୁଆର ଘର। ଆମ ଘରେ ଆମେ ତତେ ରଖେଇ ଦବୁନି।
କଣ?
ଦରକାର ପଡ଼ିଲେ ସେ ସୁମନକୁ ମୁଁ ବିଷ ଦେଇ ମାରିଦେବି।
ନାଇଁ, ସୁମନ ତମମାନେ କିଛି କ୍ଷତି କରିପାରିବନି, ସେ ବଞ୍ଚିବ, ବଞ୍ଚିବ ସେ।
ବେ, ସୁମନକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ସୁମନ ଘରେ ନାହିଁ। ଚୁପଚାପ ଜୀବନ ନେଇ ଏ ଘର ଛାଡି ପଳେଇ ଯା।
ନାଇଁ, ସୁମନ ନକେଇ ମୁଁ କୁଆଡେ ଯାଇପାରିବିନି।
ମୁଣ୍ଡ ଟିଣ କରନା।
ସୁମନ ନକେଇ ଚାଲିଗଲେ ସେ ମତେ ବହୁତ ଖୋଜିବ।
ପଳା।
ମତେ ନ ପାଇ ସେ ବହୁତ କାନ୍ଦିବ।
କାନ୍ଦୁବା! ସେ କାନ୍ଦିଲେ ତୋ ଛାତି କାଇଁ ଫାଟି ଯାଉଛି ବେ? ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଲଗା ହେଇଯାଇଛି ଲୋ ଅପା, ସମ୍ପର୍କ ପୁରା ବଦଳି ଯାଇଛି। ଆଉ ପଛ କଥା ମନେ ପଡ଼ିବା ପାଇଁ ଟ୍ରିଟମେଣ୍ଟ କରୁ କରୁ ସୁମନାକୁ ଭଲ ପାଇ ବସିଛି, ଆଉ ଇଏ ବି ସୁମନକୁ ଭଲ ପାଉଛି।
I mean love. Love ତ ଡେଭଲପ କଲେ ମ୍ୟାରେଜ ହବ।
ନାଇଁ ଅପା, ମୁଁ ଏମାନଙ୍କର ମ୍ୟାରେଜ କରେଇ ଦେବିନି, କାହିଁକି ନା ସୁମନକୁ ଇଏ ନୁହଁ, ମୁଁ ମ୍ୟାରେଜ କରିବି।
କଣ କହିଲୁ ତୁ? ତୁ ବାହା ହବୁ?
ହଁ।
କି ରେ, ତୁ ପୁରା ମତେ ସବୁବେଳେ କହୁ ବାହା ନ ହେଇ ସନ୍ନ୍ୟାସୀ ହବୁ। ହସୁଛୁ?
ମିଛରେ ମିଛରେ ସନ୍ନ୍ୟାସୀ ହେବି ବୋଲି କହୁଥିଲି ଅପା। ମୋର କିନ୍ତୁ ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଘରର ଟୋଟାଲ ପ୍ରପର୍ଟି ମୁଁ ପାଇବି।
ଠିକ ଅଛି, ଏ ଘରର ପ୍ରପର୍ଟି ପାଇବାକୁ ହେଲେ ତତେ ଯଦି ସୁମନକୁ ବାହା ହବାକୁ ହବ, ବାହା ହବୁ।
ବେ, କେମିତି ବାହା ହେବି? ଏ ହାରାମ ଜାଦା ଏଠି ଥିବା ଯାଏ ସୁମନ ମତେ ବାହା ହେବା ପାଇଁ ରାଜି ହବନି।
ଏଟା ମରିଗଲେ ସୁମନ ଯଦି ତତେ ବାହା ହବାକୁ ରାଜି ହେଇଯିବ, ତାହେଲେ ଏଟାକୁ ମାରିଦେ।
କଣ?
ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ରହ ପା ରହ, ମାରିବା ପୂର୍ବରୁ ତାକୁ ଗୋଟେ ଚାନ୍ସ ଦବା। ଏଇ, ଏଠି ରହିଲେ ତୋ ପାଇଁ ବିପଦ। ଏଠୁ ଜୀବନ ନେଇ ଘର ଛାଡି ପଳା।
ନାଇଁ।
କଣ?
ଏ ଘର ଛାଡ଼ିକି, ସୁମନ ଛାଡ଼ି ମୁଁ କୁଆଡେ ଯାଇପାରିବିନି, କୁଆଡେ ମୁଁ ଯାଇପାରିବିନି।
ମାରିଦେ।
ପାରିବୁନି।
ଫୁଟାଇ ଦେ।
ଅପା କହିଲାଣି ମାନେ ଛଅ ସୁଟ୍ କରିଦେବି ଏଠି।
ଫୁଟା ତାକୁ।
ତମେ ପ୍ରୀତମକୁ ସୁଟ୍ କରିପାରିବନି।
କି?
ମୁଁ ପ୍ରୀତମଙ୍କର କିଛି ହବାକୁ ଦେବିନି।
ଆବେ, ଯେତେ ଚେଷ୍ଟା କଲେ ବି ତୁ ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ସୁମନ, ନାଇଁ। ଯଦି ମାରିବା କଥା ମତେ ମାର, ମତେ ସୁଟ୍ କରିଦିଅ।
ନାଇଁ ପ୍ରୀତମ, ମୁଁ ତମର କିଛି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା ଏଇଆ ଯେ ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲେ।
ମିଛ, ମିଛ ଲୋ ଅପା, ଡାହା ମିଛ। ସତ କେବଳ ଦୁହିଁଙ୍କ ଭିତରେ ପ୍ରେମ, ପ୍ରେମ। ଦେଖୁନୁ।
ସୁମନ।
ରାଧାକୃଷ୍ଣ ଯୋଡ଼ି।
ପଞ୍ଚୁଆ ଯାହା କହୁଛି ସେ କଥା କଣ ସତ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏ କଥା ସତ।
ଆବେ କେମିତି ବେ? କେମିତି ଗୋଟେ ଜାତି ଗୋତହୀନ ପୁରୁଷକୁ ତୁ କେମିତି ଭଲ ପାଇଲୁ? ଆଉ ଇଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭେଇ ଯିବ, ମରିବ, ମରିବ ଇଏ। ଆଉ ଇଏ ମଲା ପରେ ତୋ ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
କଣ କହିଲ ମାମା?
ମୋ ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ବସ୍ ମାମା।
ଓ ମାଇ ସୁଇଟି ଅପା।
ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ଏ ସୁମନ, ଏ ସୁମନ, ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ମତେ କିଏ ଅସମ୍ମାନିତ କରିବ, ମୁଁ ତାକୁ ଟଏଲେଟ କରିଯିବି।
ବସ୍, ବସ୍। ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ।
ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ, ତୁ ଠିକ କହୁଥିଲୁ। ଏ ବେଇମାନଟା ବଞ୍ଚିଥିବା ଯାଏଁ ଏ ସୁମନ ତତେ ବାହା ହେବାକୁ ରାଜି ହବନି। ମାରିଦେ, ସାଙ୍ଗେ ସାଙ୍ଗେ ସୁଟ୍ କରିଦେ।
ମଧୁମତି,
ଏ ମଧୁମତି ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମାନ ଇଜ୍ଜତ ଭୁଲି ସୁମନ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
ସୁମନ, ମୁଁ ଏ କଣ ଶୁଣୁଛି? ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୋର କେବେ ମ୍ୟାରେଜ ହେଇପାରିବନି।
ପ୍ରୀତମ,
ଭୁଲି ଯାଉ ଏ ପ୍ରୀତମ କଥା। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏ ତ ମୋର ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ଗୋଟେ ଯାଯାବର। ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହଁ, ତୁ ଯିବୁ, ଏବେ ଯିବୁ, ଅଲବତ ଯିବୁ। ତୁ ଯୋଉ ଭୁଲ କରିଛୁ, ତୋର ଏଠି ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ଭୁଲ ଯାହାର ହଉନା କାହିଁକି, ସେ ଘରେ ରହିପାରିବନି।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ମୁଁ ବୁଝେଇବି? ପ୍ରୀତମ କେ ଚିହ୍ନେ ନା କି ଜାଣେ ନା, ମୋ ଜ୍ୱାଇଁ ହବାର ଯୋଗ୍ୟତା ତାର ନାହିଁ।
ବାବା ପ୍ଲିଜ।
ତାକୁ ମୁଁ 2 ମିନିଟ୍ ସମୟ ଦେବି। ଏଇ 2 ମିନିଟ୍ ସମୟ ଭିତରେ ସେ ମୋ ଘର ଛାଡ଼ି ଚାଲିଯାଉ।
2 ମିନିଟ୍ ନୁହେଁ ସାର୍, 2 ସେକେଣ୍ଡ ଭିତରେ ଘର ଛାଡ଼ି ଚାଲିଯିବି, ନିଶ୍ଚୟ ଚାଲିଯିବି। ଆସୁଛି ସୁମନ, ତ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ବାବା, ବାବା, ପ୍ରୀତମ ଚାଲିଯାଉଛନ୍ତି ବାବା।
ବୁଲା ଭାଉଜିଆ କୁଆଡୁ ଚାଲି ଯାଉଛ, ଚାଲ।
ଠିଆ ହୁଅ ପ୍ରୀତମ। ତମେ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ କରିଦେବି,
ନାଇଁ ସୁମନ,
ଏ
ସୁଇସାଇଡ କରିଦେବି।
ନାଇଁ ସୁମନ, ନାଇଁ, ମୋ କଥା ଶୁଣ, ମୋ କଥା ଶୁଣ
ଚାଲିଯାଅ ପ୍ରୀତମ, ଚାଲିଯାଅ ଏଠୁ, ଚାଲିଯାଅ।
ଆରେ ଏ ମା, ସେ ଭୁଲ କରିବ ଯାଇ।
ସୁମନ, ମୋ କଥା ସୁମନ, ମୋ କଥା ଶୁଣିଯାଅ ସୁମନ।
ତୁ କାଇଁ ତା ଭିତରକୁ ଯାଉ ଯାଇ।
ହେଟି ଅନେଇଲ, ମୁଁ କଣ କହୁଥିଲି କି ଆମର ସବୁତିକ ସମ୍ପତ୍ତି ନା ସୁମନ ନାଁରେ ଥାଉ, ମୁଁ କିଛି କହିବିନି। ହେଇ ଅନେଇଲ, ତମେ ସୁମନ ବାହାଘର ନା ମୋ ପଞ୍ଚୁଆ ସାଙ୍ଗରେ କରେଇ ଦବ।
କଣ କହିଲ ମଧୁମତି? ନାଇଁ, ତମେ କଣ କହିଲ? କାହା ସହିତ କାହା ବାହାଘର? ସୁମନ ସହିତ ଏ ପଞ୍ଚୁଆର ବାହାଘର।
ଭୋଜି ହବ, ଭୋଜି ହବ।
ଆରେ ତମର ଖୁସିର କଥା, ଆନନ୍ଦର କଥା, ଗର୍ବର କଥା।
ଏ ଅପାଲୋ, ଖୁସି ହେବେନି ପିଇସା? କେମିତି ଖୁସି ନ ହେବେ? କାହିଁକି ନା ପିଇସା, ତମେ ଭଲ ଭାବରେ ଜାଣିଛ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ହ୍ୱାଟ? ତମେ ମୋ ପଞ୍ଚୁଆକୁ ଥାପଡ଼ ମାରିଲ?
ୟା ପରେ ତମକୁ ବି ଥାପଡ଼ ମାରିବି।
ଆଉ କଣ ନା
କାହା ସହିତ କାହା ବାହାଘର କରିବା ପାଇଁ କହୁଛ? ମୋ ଲକ୍ଷ୍ମୀ ପ୍ରତିମା ସହିତ ଏ ହନୁ ମାଙ୍କଡ଼ର।
ପିଇସା ହନୁ ମାଙ୍କଡ଼ କହୁଛ ମତେ? ପିଇସା, ପିଇସା, ଏଇ ଟିକେ ପୂର୍ବରୁ ଗୋଟେ ଥାପଡ଼ ମାରିଲେ।
ଗୋଟାଏ ଥାପଡ଼ ମାରିଛି, ଆବଶ୍ୟକ ପଡ଼ିଲେ ଆଉ ଗୋଟାଏ ଥାପଡ଼ ମାରି ତ ଗାଲ ଫଟେଇ ଦେବି।
ନା, ଚାନ୍ସ ହଟେଇବା ଦରକାର ନାହିଁ।
ସୁମନକୁ ବାହା ହବ, ବହୁତ ସାହସ ତ ନୁହଁ?
ଗୋଟେ ଥାପଡ଼ରେ ଘର ଧରିଗଲି, ଆହୁରି ପଟେଇବା ଚିନ୍ତା କରୁଛନ୍ତି। ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ
ପଞ୍ଚୁଆ,
ଚୁପ୍, ବେକାରିଆ ଲୋକ, ବାଜ୍ୟ ଚିନ୍ତାଧାରା, ଓଲ୍ଡ ଲେଡି ଗୋଲ୍ଡେନ ମ୍ୟାନ।
ପଞ୍ଚୁଆ।